ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ଆକ୍ସିଡେଣ୍ଟ ହେଇଛି ବା ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ସବୁଆଡ଼େ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି, କାରଣ କେଉଁଠି ବରଯାତ୍ରୀ ଯାଉଥିଲେ ସେଇଠି ଦୁର୍ଘଟଣା ଘଟିଛି, ବରକନ୍ୟା ଆହତ ହୋଇଛନ୍ତି। ଆଉ କିଛି ଜାଗାରେ ଯେତେବେଳେ ଟ୍ରାକ୍ଟରରେ ଲୋକମାନେ ଯାଉଥିଲେ ସେଠି ମଧ୍ୟ ଦୁର୍ଘଟଣା ଘଟିଛି, କେତେଜଣ ମୃତାହତ ହୋଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରତିଥର ପ୍ରତିଦିନ ଏମିତି ଦୁର୍ଘଟଣା ଚିତ୍ର କାହିଁକି ଆସୁଛି? ଆମେ ଏକ ପରିସଂଖ୍ୟାନ ରଖିବୁ, କିନ୍ତୁ ଆସନ୍ତୁ ପ୍ରଥମେ ନଜର ପକାଇଦେବା ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଚିତ୍ର ଉପରେ। ରାୟଗଡ଼ା ଗୁଣୁପୁର ଥାନା ଅନ୍ତର୍ଗତ ଗୁଲୁମୁଣ୍ଡା ପାକା ନିକଟରେ ଆଜି ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଫ୍ଲାଏ ଆସ୍ ଇଟା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଥିଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏହି ଟ୍ରାକ୍ଟରଟି। ଏହି ଟ୍ରାକ୍ଟରଟି ଗୁଲୁମୁଣ୍ଡା ପାକ ନିକଟ ଇଟା ଫ୍ୟାକ୍ଟ୍ରିରୁ ଇଟା ବୋଝେଇ ଯାଉଥିଲା ଗୁଣୁପୁର ଅଭିମୁଖେ। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ତିନିରୁ ଅଧିକ ଗୁରୁତର ଆହତ ହୋଇଥିଲେ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ସବୁ ଶ୍ରମିକମାନେ ଟ୍ରାକ୍ଟର ଡାଲା ତଳେ ଚାପି ହୋଇ ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ, ଘଟଣାସ୍ଥଳରେ ପହଞ୍ଚିଥିଲା, ଶବକୁ ଉଦ୍ଧାର କରିବା ସହ ତଦନ୍ତ ମଧ୍ୟ ଚଳାଇଥିଲା। ଆଉ ସବୁ ଶ୍ରମିକମାନେ କୁହାଯାଉଥିଲା ଅମ୍ଫରା ଗାଁର ବୋଲି ସୂଚନା ଦିଆଯାଇଛି। ତେବେ ଏହି ଗୁଣୁପୁରର ଚିତ୍ର କେବଳ ନୁହେଁ, ଅନ୍ୟାନ୍ୟ ସ୍ଥାନର ଚିତ୍ର ମଧ୍ୟ ଏଇଭଳି ଥିଲା। ଆମେ ଆଉ ଏକ ଚିତ୍ର ଦେଖିବୁ ଆପଣଙ୍କୁ। ଦେବଗଡ଼ ବାରକୋଟ ଥାନା ଆମ୍ବକଟା ଗାଁ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଆଜି ଦୁର୍ଘଟଣା ଘଟିଛି। ଚକା ଫାଟି ଯାଇଥିଲା, ଓଲଟି ପଡ଼ିଥିଲା ମ୍ୟୁଜିକ୍ ପାର୍ଟିର 407 ଗାଡ଼ି। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, 18 ଜଣ ଗୁରୁତର ହୋଇପଡ଼ିଥିଲେ। ସବୁ ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, 8 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା, ଯେଉଁମାନଙ୍କ ଅବସ୍ଥା ଟିକେ ବିଗିଡ଼ି ଯାଇଥିଲା। ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ଝରବାହାଲ ଗାଁକୁ ବିବାହ ଶୋଭାଯାତ୍ରାରେ ମଧ୍ୟ ବାଜା ବଜାଇବାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ବରଗଡ଼ ଜିଲ୍ଲା ଡାଙ୍ଗବାହାଳ ଗାଁର କୁବେର ମ୍ୟୁଜିକ୍ ପାର୍ଟିର 19 ଜଣିଆ ସଦସ୍ୟ ଯାଉଥିଲେ। ଇଏ ହେଉଛି ଦ୍ୱିତୀୟ ଚିତ୍ର, କାରଣ ଦୁଇ ଚାରିଟି ଚିତ୍ର ଏଭଳି ଭାବେ ଆସିଥିଲା। ଆଉ ଏକ ଚିତ୍ର, ବରଯାତ୍ରୀ ଗାଡ଼ି ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା, 5 ଜଣ ଗୁରୁତର ଆହତ ହୋଇଥିଲେ। ବରଯାତ୍ରୀ କାର୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ନବ ବିବାହିତ ବରବଧୂଙ୍କ ସହ 5 ଜଣ ଆହତ ହୋଇଥିଲେ। ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର କୁଲୁଣ୍ଡି ନିକଟରେ ଘଟିଥିଲା ଏ ଦୁର୍ଘଟଣାଟି। ସମ୍ବଲପୁରରୁ ବିବାହ ସାରି ଦେବଗଡ଼କୁ ଯେତେବେଳେ ଫେରୁଥିଲେ ନବ ବରବଧୂ, ସେହି ସମୟରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଥିଲେ। ତେଣୁ ରାଜ୍ୟରେ ଏଇଭଳି ଭାବେ କିଛି ସ୍ଥାନରୁ ଚିତ୍ର ଆସିଛି, ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଏଇଭଳି ଭାବେ ଚିତ୍ର ଆସିଛି, ଯାହା ନିହାତି ଭାବେ ଗୋଟେ ଦୁଃଖଦ ଚିତ୍ର। ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି। ଆମେ ଆପଣଙ୍କୁ ଦେଖେଇବୁ କି ରାସ୍ତା ଦୁର୍ଘଟଣା କାହିଁକି ବଢ଼ି ବଢ଼ି ଚାଲିଛି, ଆଉ ଯେଉଁ ବାର୍ଷିକ ରିପୋର୍ଟ ରହିଛି କେନ୍ଦ୍ରର, ସେ ବାର୍ଷିକ ରିପୋର୍ଟ ଅନୁସାରେ କେଉଁ ଷ୍ଟେଟ୍, କେଉଁ ରାଜ୍ୟ ମଧ୍ୟ ଦୁର୍ଘଟଣାରେ ଆଗରେ ଅଛି। ରାସ୍ତା ଦୁର୍ଘଟଣା ଜୀବନ ନେଉଛି, ଆଉ ମୃତକଙ୍କ ମଧ୍ୟରେ ଆପଣ ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ 25ରୁ 35 ବର୍ଷ ବର୍ଗର ଅଛନ୍ତି ବା ବୟସ୍କ ଅଛନ୍ତି, 25ରୁ 35, ଯେଉଁମାନଙ୍କ ଆକ୍ସିଡେଣ୍ଟ ସଂଖ୍ୟା ବା ହାର ଟିକେ ଅଧିକ ରହିଛି। ଭାରତରେ ସଡ଼କ ଦୁର୍ଘଟଣା ଉପରେ କେନ୍ଦ୍ରର ଏହି ବାର୍ଷିକ ରିପୋର୍ଟ ଯାହା ଜଣାପଡ଼ିଛି, ଦେଶରେ ପ୍ରତିଦିନ ଅତି କମ୍ରେ 1264ଟି ସଡ଼କ ଦୁର୍ଘଟଣା ଘଟୁଛି। ଭାରତରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଯାଉଛି 462 ଜଣଙ୍କ ଜୀବନ। ସେପରି 2022ରେ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି, ସେଥିରେ ଲେଖାଯାଇଛି ବା ଉଲ୍ଲେଖ କରାଯାଇଛି, 2022 ମସିହାରେ ପ୍ରାୟ 1,68,000 ଲୋକଙ୍କର ମୃତ୍ୟୁ ହେଇଥିଲା। ଆଉ ତେବେ 2022ରେ ମୃତକଙ୍କ ମଧ୍ୟରେ ମୁଁ ଯେମିତି କହୁଥିଲି, ଅଧିକାଂଶଙ୍କ ବୟସ ଜଣାପଡ଼ିଥିଲା 25ରୁ 35, ଯେଉଁମାନେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ଯାହା ଭିତରେ କୁହାଯାଉଛି ବେପରୁଆ ଗାଡ଼ି ଚାଳନା କଥା କୁହନ୍ତୁ ବା ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସ୍ପିଡ୍ ତାଙ୍କର ଟିକେ ଅଧିକ ରହିଛି, ଏସବୁ କିଛି ମଧ୍ୟ କାରଣ ସାମ୍ନାକୁ ଆସୁଛି। ସେହିପରି ଭାରତରେ ମୋଟ ସଡ଼କ ଦୁର୍ଘଟଣା ସଂଖ୍ୟା ଯେତେବେଳେ ବଢ଼ୁଛି, ଆମେ ଦେଖୁଥିଲୁ କି 2018ରେ କେତେ ରହିଛି, ଆସନ୍ତୁ ନଜର ପକାଇଦେବା। ଆମେ ଦେଖାଉଛୁ ଆପଣଙ୍କୁ 2018ରେ ମୋଟ ସଡ଼କ ଦୁର୍ଘଟଣା ସଂଖ୍ୟା ସର୍ବାଧିକ 4,70,403 ଥିଲା। ଇଏ 2018ର ପରିସଂଖ୍ୟାନ ଆମେ ଆପଣଙ୍କୁ ଦେଖାଉଛୁ। ସେପରି 2019 ଉପରେ ଯଦି ନଜର ପକାଇଦେବା, 2019ରେ ଏହା 4,56,959କୁ ହ୍ରାସ ପାଇଥିଲା। ସେହିପରି ଯଦି 2020ରେ ଦେଖିବା, ଏହା ଆହୁରି ହ୍ରାସ ପାଇଥିଲା, ଟିକେ କମିଯାଇଥିଲା ସେହି ସମୟରେ 3,72,181କୁ ଏହା ହ୍ରାସ ପାଇଥିଲା ସଡ଼କ ଦୁର୍ଘଟଣା ବା ଆକ୍ସିଡେଣ୍ଟ ସଂଖ୍ୟା। ସେପରି 2021ରେ କିନ୍ତୁ ଟିକେ ବଢ଼ିଯାଇଥିଲା, ସଂଖ୍ୟା ବୃଦ୍ଧି ପାଇ 4,12,432ରେ ପହଞ୍ଚିଥିଲା ସଡ଼କ ଦୁର୍ଘଟଣା ସେହି ସମୟରେ। 2020 ଆମେ ଦେଖାଉଥିଲୁ, 21ରେ ଦେଖିଲୁ ଟିକେ ବଢ଼ିଯାଇଥିଲା। ସେପରି 2022ରେ ପୁଣି 4,61,312ରେ ପହଞ୍ଚିଥିଲା ଏ ସଂଖ୍ୟା। ସଡ଼କ ଦୁର୍ଘଟଣା ଯେଉଁ ଘଟୁଛି ବର୍ତ୍ତମାନ ସମୟରେ ଆମେ ପରିସଂଖ୍ୟାନ ରଖୁଥିଲୁ 2018ରୁ 2022 ଭିତରେ। ଆଉ ସବୁଠୁ ଦୁଃଖଦ କଥା ହେଲା, ପ୍ରତିଦିନ ରାସ୍ତା ଦୁର୍ଘଟଣାରେ 462 ଜଣଙ୍କର ଜୀବନ ଯାଉଛି, ଯେଉଁ ଭିତରେ ଆମେ ଦେଖୁଥିଲୁ ପ୍ରାୟ ୟଙ୍ଗ ମାସ୍ ଅଛନ୍ତି ବା ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା ଟିକେ ଅଧିକ ରହୁଛି। ସେପରି ଆମେ ଯଦି ଦେଖିବା ସଂଖ୍ୟା ଦେଖିଲେ କେଉଁ ରାଜ୍ୟ ସବୁଠୁ ଅଧିକା ଅଛି, ତେବେ ତାମିଲନାଡୁରେ ସର୍ବାଧିକ ହାର ଟିକେ ଅଧିକା ରହିଛି। ତାମିଲନାଡୁରେ ସର୍ବାଧିକ 64,105 ରହିଛି।
ସଡ଼କ ଦୁର୍ଘଟଣା ଯାହା ରେକର୍ଡ ମଧ୍ୟ ହୋଇଛି। ଉତ୍ତରପ୍ରଦେଶରେ ଯଦି ଦେଖିବେ, 41,746 ସଡ଼କ ଦୁର୍ଘଟଣା ରେକର୍ଡ ହୋଇଛି। ମଧ୍ୟପ୍ରଦେଶରେ ଯଦି ନଜର ପକାଇବା, 54,432 ସଡ଼କ ଦୁର୍ଘଟଣା ରେକର୍ଡ ହୋଇଛି। କେରଳରେ ମଧ୍ୟ ନଜର ପକାଇବା, 2022ରେ 43,910 ସଡ଼କ ଦୁର୍ଘଟଣା କେରଳରେ ରେକର୍ଡ ହୋଇଛି। ଆଉ ଓଡ଼ିଶାରେ 2023ର ପରିସଂଖ୍ୟାନ ରହିଛି, ମୁଁ ଟିକେ ନଜର ପକାଇଦେବି। ଓଡ଼ିଶାରେ 2023ରେ 8939 ସଡ଼କ ଦୁର୍ଘଟଣା ରେକର୍ଡ ହୋଇଛି। ତେବେ ଏସବୁ କିଛି ରେକର୍ଡ ଆମେ ବା ଇତିହାସ ରହିଥିଲା, ଯେଉଁଠି ଆମେ ଦେଖିଲେ ପ୍ରତିଦିନ ଜୀବନ ଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାପାତ୍ର ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଜିର କିଛି ଦୁର୍ଘଟଣାର ଚିତ୍ର ଆମେ ନଜର ପକାଉଥିଲେ, ଯାହା ଉପରେ ବେଶ ଦୁଃଖଦ ମଧ୍ୟ ଥିଲା। କିନ୍ତୁ ପୁରା ଯେଉଁ କେନ୍ଦ୍ରର ବାର୍ଷିକ ରିପୋର୍ଟ ଆସିଛି ସାର୍, 2022 ଆଉ ଓଡ଼ିଶାର 2023ର ସେ ରିପୋର୍ଟ ସାର୍, ପ୍ରତିଦିନ ଜୀବନ ଯାଉଛି, 462 ପାଖାପାଖି ଜୀବନ ଯାଇଛି ପ୍ରତିଦିନ 2022ରେ ଆମେ ନଜର ପକାଉଥିଲୁ, ଆଉ ତାମିଲନାଡୁରେ ସବୁଠୁ ଅଧିକା। ସାର୍, କିଭଳି ଦେଖନ୍ତି, କାହିଁକି ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି?
ଆପଣ ଦେଖନ୍ତୁ, ପ୍ରତି ଘଣ୍ଟାରେ 19ରୁ 20 ଜଣଙ୍କ ପ୍ରାଣହାନି ଘଟୁଛି। ପରିସଂଖ୍ୟାନ ଚାଲିଛି, 1987 ମସିହାରୁ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ଚାଲିଛି। ଆମେମାନେ ମଧ୍ୟ ସଚେତନତାକୁ ଜାରି ରହୁଛୁ, କିନ୍ତୁ ଆକ୍ସିଡେଣ୍ଟ is man made, ମଣିଷକୃତ ଏ ଦୁର୍ଘଟଣା, ଏହା ପ୍ରାୟତଃ ପରିସଂଖ୍ୟାନରୁ ଜଣାପଡ଼ିଛି। ବିଶେଷ କରି ଆପଣ ଯୋଉ ଦେଖାଉଥିଲେ 25ରୁ 40 ବର୍ଷ ଭିତରେ ଯୁବକମାନେ, ଯୋଉଟା ମାନବ ସମ୍ବଳ, ତାହା ଧ୍ୱଂସ ହଉଛି ଦୁର୍ଘଟଣାରେ। ଏହାର କାରଣ କଣ? କାରଣ ହଉଛି ଅଜ୍ଞତା, ଲାଇସେନ୍ସ ନଥାଇ ଦୁର୍ଘଟଣାଗ୍ରସ୍ତ ହେବା, ତତ୍ସହିତ ଠିକ ଭାବରେ ରାସ୍ତା ବିଷୟରେ ନ ଜାଣିବା ଏବଂ ଆହୁରି ମଧ୍ୟ ଗ୍ରହଣ କରାଗଲାଣି ଇଞ୍ଜିନିୟରିଂ 3 E's and 4 T's ଆପଣଙ୍କର ଇମର୍ଜେନ୍ସି କେୟାର। ଗୋଟେ ହେଲା ଆକ୍ସିଡେଣ୍ଟ, ଆପଣଙ୍କର ହଉଛି ଇଞ୍ଜିନିୟରିଂ, ଏଜୁକେସନ, ଆଉ ଗୋଟେ ହଉଛି କଣ, ଆପଣମାନେ କେତେ ଶୀଘ୍ର ଯୋଉ ଘଣ୍ଟାଏ ଭିତରେ ଯୋଉ ଦୁର୍ଘଟଣାର ଗୋଲ୍ଡେନ ଆୱାର, ତାକୁ ନେଇ କେତେ ଶୀଘ୍ର ମେଡିକାଲରେ ପହଞ୍ଚୁଛନ୍ତି। ଯଦି ପହଞ୍ଚିଯିବେ ତେବେ ସେ ଲୋକଟି ବଞ୍ଚିଯିବ। କିନ୍ତୁ ତାହା ପ୍ରାୟତଃ ହେଉନାହିଁ। ଧୀରେ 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 ସମୟ ବଦଳୁଛି, ସରକାର ମଧ୍ୟ ଚେତିଲେଣି, ଆମେମାନେ ମଧ୍ୟ କାର୍ଯ୍ୟ କରୁଛୁ। କିନ୍ତୁ ଦୁର୍ଘଟଣା କଥା ଯଦି ବିଚାର କରିବା, ଆକ୍ସିଡେଣ୍ଟ is accident ବୋଲି କହି ଲୋକମାନେ ବିଶ୍ୱାସ ଛାଡୁଥିଲା ବେଳେ ଏହା ଯେ ଆମମାନଙ୍କ ଦ୍ୱାରା ହଉଛି। ଆମେ ପିଲାମାନଙ୍କୁ ଗାଡି ଦଉଛୁ, ସେ ଦୁଷ୍ଟାମି କରୁଛି, ସେ ଦୁର୍ଘଟଣା ଘଟଉଛି, ସେ ଗାଡି ବିଷୟରେ ଜାଣିନାହିଁ, ଟ୍ରେନିଂ ନାହିଁ, ଠିକ ଭାବରେ ଲାଇସେନ୍ସ ପ୍ରାପ୍ତ ହେଇନାହିଁ। ଏଥିପ୍ରତି ସମସ୍ତଙ୍କର ସଚେତନତା ହେବା ଦରକାର। ଲାଇସେନ୍ସ ଯେଉଁପରି ଭାବେ ଠିକ ଭାବରେ ଦିଆଯିବ, ଗାଡିର ଇନ୍ସୁରାନ୍ସ ଠିକ ଭାବରେ କରାଯିବ, ଗାଡିର ପଲ୍ୟୁସନ ଠିକ ଭାବରେ କରାଯିବ, ଯିଏ ଗାଡି ଚଲାଉଛି ତାର ଦକ୍ଷତା ଥିବା ଦରକାର, ଯିଏ ଗାଡି ଚଲାଉଛି ତା ବିଷୟରେ ସେ ଜାଣିଥିବା ଦରକାର। ତତ୍ସହିତ ଠିକ ଭାବରେ ଯୋଉ ମାନସିକତା ଚଞ୍ଚଳ କାଟିକି ପଳେଇବା। ଗୋଟେ ଆସିଥିଲା ମଝିରେ, ସେ ହେଲେ ଯିଏ ଆସିବ ଆପଣଙ୍କ ସାଙ୍ଗେ ଆଗକୁ ଗାଡି ନେଇକି ତାକୁ ଆଗ ଛାଡିଦିଅ, ପଛରେ ଆପଣ ଆସ। ଅର୍ଥାତ୍ ପ୍ରତିଯୋଗିତା ମୂଳକ ଦୁର୍ଘଟଣା କରିବା ନାହିଁ, ପ୍ରତିଯୋଗିତା ମୂଳକ ଗାଡି ଚଳେଇବା ନାହିଁ। ଯଦି ଏପରି ଚାଲେ, ଏ ଦୁର୍ଘଟଣା ହ୍ରାସ ହେବା ପାଇଁ ଯୋଉ ଆପଣ କହିଲେ 3 ଲକ୍ଷ ହେଇଛି ମଝିରେ, ଏହା କାହିଁକି ହେଇଥିଲା ନା ସମସ୍ତ ଏଜେନ୍ସି ଗୁଡିକ, ରୋଡ ସେଫ୍ଟି ଏଜେନ୍ସି ଗୁଡିକ ସେତେବେଳେ ରଖିଲେ ଲକ୍ଷ୍ୟ ଯେ ଆମେ ଏଇ ମାସରେ ହାରାହାରି ଦୁର୍ଘଟଣା ସଂଖ୍ୟାକୁ ବଢେଇବା, ଯାହା ଫଳରେ ସେ ବର୍ଷ 3 ଲକ୍ଷ 800 କେତେ ନା 42,000 ଏମିତି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଆମକୁ ସଚେତନ ହବାକୁ ପଡିବ, ଆମକୁ କାମ କରିବାକୁ ପଡିବ, ଆମକୁ ଏଥିପ୍ରତି ନିଘା ଦେବାକୁ ପଡିବ। ଏଥି ସହିତ ରାସ୍ତାର ମଧ୍ୟ
ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯୋଉ ରିପୋର୍ଟ ଆସିଛି ସାର୍, ସେଇଟା ହେଉଛି ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟର ବାର୍ଷିକ ରିପୋର୍ଟ ସାର୍। ଯୋଉ ସଂଖ୍ୟା ଟିକେ ଡରଉଛି, ତା ଛଡ଼ା କୁହାଯାଉଛି ଆକ୍ସିଡେଣ୍ଟ ଯୋଉ ଘଟୁଛି, ମୃତାହତ ହେଉଛନ୍ତି ଯୋଉ ବର୍ଗ, ସେମାନଙ୍କ ଭିତରେ ଏଜ୍ ରହିଛି ସାର୍ 25ରୁ 35। ସେଇ ଏଜ୍ ଗ୍ରୁପଙ୍କର ଟିକେ ଅଧିକ ଆକ୍ସିଡେଣ୍ଟ ହେଉଛି।
35 ଏମାନେ କହୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଦେଖିବେ 25ରୁ 40 ଯୋଉ ମେନଲି ହ୍ୟୁମାନ, ମାନବ ସମ୍ବଳ ଯାହାକୁ କୁହନ୍ତି, ସେମାନେ ଧ୍ୱଂସ ପଥରେ ଯାତ୍ରୀ ହଉଛନ୍ତି ଦୁର୍ଘଟଣା।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଞ୍ଜନ ମହାପାତ୍ର ଥିଲେ, ସଡ଼କ ସୁରକ୍ଷା ବିଶେଷଜ୍ଞ। ଆମେ ଆଲୋଚନା କରିଥିଲେ, ପ୍ରତିଦିନ ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ରାଜ୍ୟରୁ ଏମିତି କିଛି ଚିତ୍ର ଆସିଥିଲା। ଯେଉଁ ସବୁ କାରଣ ଗୁଡ଼ିକ ରହିଛି, ସେ କାରଣ ଗୁଡ଼ିକ ଭିତରେ ଆମେ ଆଲୋଚନା କଲେ। ଦ୍ରୁତ ଗତି କଥା କୁହନ୍ତୁ, ବେପରୁଆ ଗାଡ଼ି ଚାଳନା କଥା କୁହନ୍ତୁ, ମଦ୍ୟପାନ କରି ଗାଡ଼ି ଚାଳନା, ଟ୍ରାଫିକ୍ ଆଇନ ପାଳନ ନ କରିବା, ଏସବୁ କାରଣ ରହିଛି। କିନ୍ତୁ ଏଇ ଘଟଣାକୁ ନେଇ ସଚେତନତା ସୃଷ୍ଟି କରାଯାଉଛି, ତାପରେ ମଧ୍ୟ ଦୁର୍ଘଟଣା ଘଟିବାକୁ ନେଇ ଚିନ୍ତା ଟିକେ ବଢ଼ିଯାଉଛି।